ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ଲିଡ୍ ଆକ୍ଟର ଶିବ ଓ ଲିଡ୍ ଆକ୍ଟ୍ରେସ୍ ପୂଜାଙ୍କର ଫ୍ୟାମିଲି ଆଲବମ୍ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଶିବ ବା ଅଭିଜିତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଅଭିଜିତଙ୍କୁ 31 ବର୍ଷ ବୟସ ହୋଇଛି। ତାହେଲେ ଇଏ ହେଉଛନ୍ତି ଅଭିଜିତଙ୍କର ଧର୍ମପତ୍ନୀ, ଯିଏକି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ରିଅଲ୍ ଲାଇଫ୍ରେ ଇଏ ହେଉଛନ୍ତି ତାଙ୍କର ପତ୍ନୀ। ତ ଆପଣମାନେ ଅଭିଜିତଙ୍କର ବହୁତ ସାରା ଫିଲ୍ମ ବି ଅଭିନୟ କରିଥିବା ଦେଖିଥିବେ, ଆଉ ସେ କିଛି ସିରିଏଲ୍ ବି ଏହା ପୂର୍ବରୁ ଅଭିନୟ କରିସାରିଛନ୍ତି। ତାହେଲେ ଶିବଙ୍କ ପରିବାରରେ ତାଙ୍କ ବାପା, ମା, ବଡ଼ ଭାଇ ଓ ଭାଉଜ ରୁହନ୍ତି। ତାହେଲେ ତାଙ୍କ ବଡ଼ ଭାଇ ହେଉଛନ୍ତି ଜଣେ ଇଞ୍ଜିନିୟର। ତାହେଲେ ଶିବ ଛୋଟବେଳରୁ ହିଁ ଆକ୍ଟିଂ କ୍ୟାରିୟରକୁ ବା ଆକ୍ଟିଂ କରିବାକୁ ବହୁତ ପସନ୍ଦ କରନ୍ତି। ତ ଇଏ ହେଉଛନ୍ତି ଶିବଙ୍କ ଝିଆରୀ। ତ ଫ୍ରେଣ୍ଡସ୍, ଏହାଛଡ଼ା ଲାବ୍ରିନ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଲାବ୍ରିନ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି, ଆଉ ସେ ଫକୀରମୋହନ କଲେଜରୁ ପାଠ ପଢ଼ିଛନ୍ତି। ତ ଲାବ୍ରିନ୍ଙ୍କ ପରିବାରରେ ତାଙ୍କ ମା ଓ ତାଙ୍କର ଜଣେ ସାନ ଭଉଣୀ ରୁହନ୍ତି। ଏହା ପୂର୍ବରୁ ଆପଣମାନେ ଜାଣିଥିବେ କି ଲାବ୍ରିନ୍ଙ୍କର ଗୋଟେ କାଷ୍ଟିଂ କମ୍ପାନୀ ରହିଛି, ଯେଉଁଥିରେ ସେ ନୂଆ କଳାକାରମାନଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଚାନ୍ସ ଦେଇଥାନ୍ତି। ତାହେଲେ ଲାବ୍ରିନ୍ ବର୍ତ୍ତମାନ ସମୟରେ ଏହି ସିରିଏଲ୍ ବା ଝିଅ ଆମର ନୂଆ ବୋହୂ ସିରିଏଲରେ ଲିଡ୍ ନାୟିକା ପୂଜା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଲାବ୍ରିନ୍ ଓ ଶିବଙ୍କର ଆକ୍ଟିଂ ମଧ୍ୟରୁ କାହାର ଆକ୍ଟିଂ ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗୁଛି ବା ପସନ୍ଦ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକା ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।